ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ କାଲି ଦିନ ଯାକ ଏତେ ବୁଲି ବୁଲିକା ପୁରା ହେଲେ ହେଇଯାଇକି ଆସିକି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ରାତିରେ ସନ୍ଧ୍ୟାବେଳେ ଜଷ୍ଟ ଆପଣମାନଙ୍କ ସହିତ କଥା ହେଇଛି, ତାପରେ ଖାଇକି ଶୋଇଛି ଆଉ ରାତିରେ ସବୁ ଶୋଇଛି। ତ ଆଉ ସକାଳୁ ଉଠିଲା ବେଳକୁ ତାପରେ ଯାଇକି ଆଉ ମନେ ପଡ଼ିଲା ଯେ ରାତିରେ ଆଉ ଭିଡ଼ିଓ କରିନି। ତ ଯେଉଁ ମୋମେଣ୍ଟ ପଳେଇଯାଏ, ପଳେଇ ହିଁ ଯାଏ। ତ ନିହାତି କିଛି ନିଜର ମୋମେଣ୍ଟକୁ କ୍ୟାପଚର୍ କରିବା ଦରକାର। ତ ଆଜି ସକାଳୁ ଉଠି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଛି। ତା ସହିତ କାକୁଡ଼ି ବି ଅଛି, ତାକୁ ଖାଇବି। ଆଉ ବେଶୀ ସେମିତି କିଛି କରିନି। ଆଉ ଆପଣମାନଙ୍କ ସହିତ ପରେ ହିଁ କଥା ହେବି। ବାଏ। ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ଖାଇବାରେ ତ କହୁଥିଲି ନା ଆପଣମାନଙ୍କୁ, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କାକୁଡ଼ି, ବାସ୍ ଏତିକି ହିଁ ବନେଇଛି। ତ ଆପଣମାନଙ୍କୁ ଦେଖାଉଛି। ଖାଇବାରେ ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି, ବାସ୍। ମୁଁ ଯାଉଛି ଖାଇକି ପୁଣି ଅଫିସ୍ ଯିବି। ତ ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ହାଏ ସାଙ୍ଗମାନେ, ତ ଅଫିସରୁ ଆସିକି ତ ଆଉ ଭିଡ଼ିଓ କରି ହିଁ ନଥିଲି। ତ ଏବେ ତ ଖାଇକି ଅଲରେଡ଼ି ଆସିସାରିଲିଣି, ମାନେ ରାତି ହିଁ ହେଲାଣି। ତ ଆପଣମାନଙ୍କ ସହିତ କଥା ହିଁ ହେଇନି ଆଜି ଦିନ ଯାକରେ। ଲାଇଫ୍ରେ ବେଳେବେଳେ ମାନେ ଏମିତି ମୁମେଣ୍ଟ ଆସେ ନା, ପୁରା ମାନେ କିଛି କରିବାକୁ ଇଚ୍ଛା ହେବନି ନା, ମାନେ ଭିଡ଼ିଓ ଫିଡ଼ିଓ ବି କରିବାକୁ ଇଚ୍ଛା ହେଉନି। ବେଳେବେଳେ ମୁଡ଼୍ ପୁରା ଅଫ୍ ଅଫ୍ ଟାଇପ୍ର ରହୁଛି। କ'ଣ, ସିଆଡ଼େ କାମ ଫାମକୁ ଦେଖିକି, ତାପରେ ବହୁତ କିଛି ମାନେ କଥାକୁ ମାନେ ଅବଜର୍ଭ ନେଇକି, ମାନେ ବହୁତ କିଛି କଥା ଭାବିକି, ମାନେ ଟାଇମ୍ଟା ମାନେ ଏମିତି ହେଇଯାଇଛି, ପୁରା ସରି ତ ଯାଉଛି, କିନ୍ତୁ ସେ ଟାଇମ୍ଟା ଗୋଟେ ଯେମିତି ଲାଗୁଛି ମାନେ ୟୁଟିଲାଇଜ୍ କରିପାରୁନି, ଯେମିତି ଟାଇମ୍ଟା ଆମର ୱେଷ୍ଟ ହେଲା ଭଳିଆ, ମାନେ ନଷ୍ଟ ହିଁ ହେଇଯାଉଛି। ମାନେ ସେଇ ଟାଇମ୍ରେ ଯେଉଁ ଜିନିଷଟା କରିବା କଥା କରି ହିଁ ହେଉନି। ବାସ୍ ଏଇଭଳିଆ ଜିନିଷ ହିଁ ହେଉଛି ଏବେ। ମାନେ ଟାଇମ୍ ବହୁତ ଶୀଘ୍ର ପଳାଉଛି ଆଉ ଦିନ ବି ପଳାଉଛି। ମାନେ ଚାହୁଁ ଚାହୁଁ ନୂଆ ବର୍ଷରେ ପୁରା 2 ମାସ ଅଲରେଡ଼ି ପୁରା ପଳେଇଲା, ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ 3 ନମ୍ବର ମାସ ଚାଲିଛି, ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ଟାଇମ୍ରେ ଅଫିସିଆଲର କାମ ବହୁତ ଅଧିକ ଥାଏ। ଏଇଟା ଯେଉଁମାନେ ବି ସର୍ଭିସ୍ କରିଛନ୍ତି, ସେମାନେ ନିହାତି ଜାଣିଥିବେ, ଆଉ ନ କରିଥିଲେ ବି ସେମାନେ ଜାଣିଛନ୍ତି ବି ଲୋକ ଯେ ମାର୍ଚ୍ଚ ମାସରେ ଆମର କାମ ବହୁତ ଅଧିକ ଥାଏ, କାହିଁକିନା ବର୍ଷର ଶେଷ ହେଉଛି ମାର୍ଚ୍ଚ ମାସରେ, ମାନେ ଗଭର୍ଣ୍ଣମେଣ୍ଟର। ତ ଏମିତି ହେଉଛି କଥା। ଯାହା ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ ଜାଣିନି। ତ ବସିଥିଲି ତ ଆପଣମାନଙ୍କ ସହିତ କଥା ହେଇଯାଉଛି। ନିହାତି କିଛି ମୋମେଣ୍ଟ ନିଜର କ୍ୟାପଚର୍ କରିବା ଦରକାର, ନିଜ ପାଇଁ ବି କିଛି ସମୟ ଦେବା ଦରକାର ନିହାତି ନିଜକୁ। ସେଇଟା ଟିକେ ହେଇପାରୁନି, ନିଜ ପାଇଁ ସମୟ ବାହାର କରିପାରୁନି। ମାନେ କେତେବେଳେ ଟାଇମ୍ ପଳାଉଛି ମୋବାଇଲ ଦେଖିକି। ମୋବାଇଲ ବି ମାନେ ଏବେ ଏମିତି ହେଇଯାଇଛି, ମୋବାଇଲ ଦେଖିବାକୁ ଟାଇମ୍ ନାହିଁ। ମାନେ କ'ଣ ଆଉ କହିବି, ଛାଡ଼ନ୍ତୁ ସେ କଥା। ଯାହା ଚାଲିଛି ଚାଲୁ, ଯେତେବେଳେ ଯାହା ହେଉଛି ହେବ। ଆଉ କହିଲେ କ'ଣ ହେବ, କିଛି ହେଇପାରିବନି। ତ ଏଇଟା ଗୋଟେ ଭଲ କଥା ଯେ ଲାଇଫ୍ର କିଛି କିଛି ମୋମେଣ୍ଟ ମୁଁ କ୍ୟାପଚର୍ କରିକି ସବୁଦିନର, ସବୁଦିନ ନୁହଁ, ସବୁ ମାନେ ଏଇ ବର୍ଷର ଚେଷ୍ଟା କରିବି କି ସବୁଦିନରେ ଯେମିତି ହେଲେ କିଛି ନା କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁଟାକି ମୋର ଲାଇଫ୍ ଟାଇମ୍ କଥା ତ ମୁଁ ଜାଣିନି, ନିହାତି ରହିବ। ଯେଉଁଟାକି ଆମେ ଫୋନ୍ରେ ଭିଡ଼ିଓ ତ କରିକି ରଖିପାରିବାନି, କିନ୍ତୁ ନିଜର ମେମୋରି ଆମର ତ ୟୁଟ୍ୟୁବ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଇଛି, ତ ସେଇଟା ସେଭ୍ ହେଇକି ହିଁ ରହିବ। କଥା ଗୁଡ଼ା ବି ଆପଣମାନଙ୍କୁ ସ୍ଲୋ ଶୁଭୁଥିବ, ଇକୋ ହେଉଛି, ସେପଟକୁ ଶୁଭୁଥିବ କଥା ଗୁଡ଼ାକ। ତ ରାତି ବି ବହୁତ ହେଲାଣି, ସବୁ ଶୋଇସାରିଥିବେ। ବହୁତ ବେଲେ ହେଇଗଲାଣି, ପୁରାପୁରି 11ଟା ପାଖାପାଖି ହେଇଗଲାଣି। ଆଜି ମାନେ ଡେରିରେ ଡେରିରେ ସବୁ ଭିଡ଼ିଓ ଆଜି କରିଛି। ତ ଲାଇକ୍ ସବସ୍କ୍ରାଇବ୍ କଥା ଛାଡ଼ିଦିଅ, ଯାହାର ଇଚ୍ଛା ହେବ ସେ କରିବେ।
ନହେଲେ ନାହିଁ, ସେଇଟା ବି ଆପଣମାନଙ୍କ ଇଚ୍ଛା। ଆଉ ଭାବୁଛି ସେଗୁଡ଼ା କହିବିନି, ନିଜର ମେମୋରି ସେଭ୍ କରିବା ଦରକାର। ବାସ୍, ଗୋଟେ ସମସ୍ତେ କହୁଛନ୍ତି ବୋଲି କହିଦେବା କଥା। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍।